ମ୍ୟାକ୍ସ ଫ୍ରେଶରେ ଅଛି ଅନୁପମ କୁଲିଂ କ୍ରିଷ୍ଟାଲ୍ସ, ଯାହା କରେ ସତେଜତାର ପାୱାର ଅନ୍।
ସତେଜତାର ଧମାକା, ଆରେ ସତେଜତାର ଧମାକା। ମଜା ମଜା ଆତା ମଜା ଆତା ମଜା ମଜା करूया, ସତେଜତାର ଧମାକା।
କୋଲଗେଟ୍, ଡେଣ୍ଟିଷ୍ଟ ମାନଙ୍କ ସୁପାରିଶକୃତ ନମ୍ବର।
ରାଜଧାନୀ ଭୁବନେଶ୍ୱରର ପାତ୍ରପଡ଼ା ନିକଟସ୍ଥ ପୋଖରୀରୁ ମିଳିଲା ଜଣେ ଯୁବକଙ୍କ ମୃତଦେହ। ଘଟଣାରୁ ଜଣାଯାଇଛି ଯେ, ରାଜଧାନୀ ଭୁବନେଶ୍ୱରର ପାତ୍ରପଡ଼ା ନିକଟସ୍ଥ ଏକ ପୋଖରୀରୁ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ନିର୍ଭୟର ସମ୍ପାଦକ ନବୀନ ଦାସଙ୍କ ପୁଅର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଛାନଭିନ୍ ଆରମ୍ଭ ହୋଇଛି। ମୃତଦେହ ସାମ୍ବାଦିକ ନବୀନ ଦାସଙ୍କ ବଡ଼ ପୁଅ ମନୀଷ ଅନୁରାଗଙ୍କର ବୋଲି ଚିହ୍ନଟ କରାଯାଇଛି। ତାଙ୍କର ବୟସ ମାତ୍ର 30 ବର୍ଷ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଗାଁର ଏକ ପୋଖରୀରୁ ସନ୍ଦେହଜନକ ଅବସ୍ଥାରେ ମନୀଷଙ୍କ ମୃତଦେହ ମିଳିଛି। ଗତକାଲି ରାତିରୁ ଅନୁରାଗ ନିଖୋଜ ଥିଲେ, କିନ୍ତୁ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ପୁଅର ମୃତ୍ୟୁ ନେଇ ଖୋଦ୍ ନବୀନ ଦାସ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ନବୀନ ଦାସ କହିଛନ୍ତି, ପୁଅ ଗୁଡୁକୁ ସବୁଦିନ ପାଇଁ ହରାଇଲି। ପ୍ରଭୁ ମହାକାଳ ତାକୁ ଆରପାରିରେ ଶାନ୍ତିରେ ରଖନ୍ତୁ। ହତଭାଗା ବାପା। ତେବେ ଶ୍ରୀ ଦାସଙ୍କର ପୁଅ ମୃତ୍ୟୁ କେମିତି ଘଟିଲା, ତାକୁ ନେଇ ସନ୍ଦେହ ଉପୁଜିଛି। ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ଆଜି ସକାଳେ ଇନଫୋସିଟି ଥାନାରେ ମନୀଷଙ୍କ ନିଖୋଜ ହେବା ନେଇ ଅଭିଯୋଗ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ମୃତ ମନୀଷ ଶେଷଥର ଲାଗି ଇନଫୋସିଟି ଥାନା ଅଞ୍ଚଳରେ ଥିଲେ। ସେଠାରେ ଦୁଇ ଜଣ ଯୁବକଙ୍କ ସହିତ ସେ କାର୍ ଯୋଗେ ଆସିଥିବା ମନୀଷ ତାଙ୍କ ବାପାଙ୍କୁ ଫୋନ୍ କରି ଜଣାଇଥିଲେ। ହେଲେ ଆଜି ତାଙ୍କର ମୃତଦେହ ମିଳିଥିବା ନେଇ ଆମକୁ ଗାଁ ଲୋକେ ଖବର ଦେଇଛନ୍ତି, ଯାହାପରେ ଆମେ ତଦନ୍ତ ଆରମ୍ଭ କରିଛୁ ବୋଲି ପୋଲିସ କହିଛନ୍ତି। ଏବେ ଦୁଇଟି ଯାକ ମାମଲାକୁ ମିଶାଇ ତଦନ୍ତ ଆରମ୍ଭ ହେବ। ମୃତଦେହକୁ ବ୍ୟବଚ୍ଛେଦ କରାଯିବା ପରେ ସବୁ ସତ ସାମ୍ନାକୁ ଆସିବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ କ୍ଲୁ ସଂଗ୍ରହ କରିଥିବା ଡିସିପି କହିଛନ୍ତି। ମୃତ ମନୀଷ ଅନୁରାଗ ବରିଷ୍ଠ ସାମ୍ବାଦିକ ତଥା ଦୈନିକ ଓଡ଼ିଆ ନିର୍ଭୟର ସମ୍ପାଦକ। ସେ ତାଙ୍କର ପୁଅର ନିଖୋଜ ହେବା ନେଇ ରବିବାର ସକାଳେ ଇନଫୋସିଟି ଥାନାରେ ଏତଲା ଦେଇଥିଲେ। ଶ୍ରୀ ଦାସଙ୍କ ଅଭିଯୋଗ ଅନୁସାରେ ଗତକାଲି ରାତିରେ ତାଙ୍କ ପୁଅ ମନୀଷ ଅନୁରାଗଙ୍କୁ ତାଙ୍କ ଚନ୍ଦ୍ରଶେଖରପୁର ସ୍ଥିତ